ଏବେ ଗୋଟେ କଟ୍ଟେ ନିଆ ହେଇଛେ। ଆଜ୍ଞା ମାନେ ଆସିଲେ ବେଲେ ଟିକେ ଏବେ କଥାବାର୍ତ୍ତା ଲାଗଲେ, ତାରପରେ ଏବେ ଫେର୍ ସୁଟିଂଟା ଆରମ୍ଭ କର୍ମା। ତ ଆପଣମାନେ କଣ୍ଟିନ୍ୟୁ ଥାଉନ୍ ଆଉ ଦେଖୁନ୍, ବହୁତ ମଜା ଲାଗ୍ବା। ଏ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଗୋଟେ କଳାକାର ସାଙ୍ଗେ ଭେଟ ପଡ଼ିଲେ କେନ୍ତା ଲାଗ୍ସି, ସେ ଜିନିଷଟା ଆମେ ଆପଣମାନଙ୍କୁ ଦେଖାବାର ଲାଗି ଚେଷ୍ଟା କରୁଛୁଁ। ତ କଣ୍ଟିନ୍ୟୁ ଥାଉନ୍, ଆଗକେ ୱାଚ୍ କରୁନ୍।
ଗାଁ ଥି କେହି କଥା ନାଇଁ ହୁଅନ୍ ଯେ ଇ ଟୁକେଲ୍ ଗୁଟେ ଗୀତ୍ ଗେଇ ଯାଉଛେ, ରାତି ରାତି ବସୁଛେ ଘଣ୍ଟେ ଘଣ୍ଟେ, ପିଲାମାନଙ୍କର ସାଙ୍ଗେ କାଣା କରୁଛେ, ଇଏ କାଣା ଜିନିଷ, ଏନ୍ତା ଟାଇପ୍ର। ଇଭିନ୍ ମୋର୍ ସାଙ୍ଗେ ତାମାନେ କେହି ଗାଧି ଗଲେ ବି କଥା ନାଇଁ ହୁଅନ୍। ଏତେ ଦୁଃଖ ଲାଗେ ସେଟା ଯେ ମୁଇଁ ଏନ୍ତା କାଣା ଭୁଲ କଲି ଯେ ତାମାନେ ମତେ ଇଏ କରୁଛନ୍। ଧୁମ୍ କାନେ ଯାଇକିରି ମନ୍କେ ମନ୍। ତାପରେ ସେ ପାଇକମାଲେ ଯେତେବେଲେ ଅର୍କେଷ୍ଟ୍ରା କଲେ ସମ୍ବଲପୁର ଯେନ୍ ମାଧୁର ସାର୍ ଆସିଲେ, ସେନୁ ମତେ ହେତ୍କି ବେଲେ ପାନବାଲା ବାବୁ ବାହାରିଥାଏ। ତ ପାନବାଲା ବାବୁ ଗାଇକିରି ମୁଇଁ ସେନୁ ପପୁଲାର ହେଲି, ପାଇକମାଲେ ପପୁଲାର ହେଲି ସେତ୍କି ବେଲକେ। ତାପରେ ଧୀରେ ଧୀରେ କରି ତାପରେ ମତେ ପ୍ରୋଗ୍ରାମ ମାନେ ଡାକି ଆସିଲେ। ପ୍ରୋଗ୍ରାମ ମାନେ ଡାକି ଆସିଲେ, 3 କିଲୋମିଟର ମୁଇଁ ସାଇକେଲରେ ଚାଲିକରି, ସାଇକେଲରେ କେତେବେଲେ ଯେତେ ଏତେ ଧୁଇଲ୍ ଯିମି। ତାପରେ ବାହାରିମି। ବାହାରିଲା ପରେ ସେନୁ ଆମେ ରିହର୍ସାଲ୍ କର୍ମୁ ନରସିଂହନାଥ। ତାପରେ ଦୁଇ ତିନିଟା ଅର୍କେଷ୍ଟ୍ରା ହେନୁ ବି କଲୁ। କଲା ପରେ ବାହାରୁ ଡାକି ଆଇଲେ, ବରଗଡ଼, ଜମୁଣ୍ଡା, ଜାମପାଲିର ନାଟ ପ୍ରୋଗ୍ରାମ ମାନେ, ଆମର ତବଡ଼ାର ନାଟ ପ୍ରୋଗ୍ରାମ। ତାପରେ ସେନୁ ମତେ ଫେର୍ ମିଲିଗଲେ ମୋର୍ ଦାଦା ମାନେ ଅଛନ୍, ଦାଦା ଆଉ ଭାଇ ଦୁଇ ଜଣ, ଆମର ସୁରେନ୍ଦ୍ର ସାହୁ ଦାଦା, ଆମର ରମେଶ ଗୁଲ୍ଲା, ଆମେ ତିନି ଜଣ। ତାରପରେ ଆମେ ନାଟ ପ୍ରୋଗ୍ରାମ କରି ବସିଲୁ। ସେ ନାଟ ପ୍ରୋଗ୍ରାମ ଏତେଟେ କଲୁ ଯେ ତାମାନେ କେତେ ରାତ ଯେ ସେଟା ତାର ଅଗଣିତ ଏ। ଆଉ ଆମେ କେବେ ବି ନି ଥାଇ ଘରେ ଯେ 365 ଦିନ ବର୍ଷ କରୁ, ଆମେ ତାମାନେ 30 ଦିନ ପାଖାପାଖି ଘରେ ଥିଲୁ, ଏନ୍ତା ବୋଲୁଥିଲେ।
ମାନେ କଣ୍ଟିନ୍ୟୁ ଚାଲିଥାଏ?
କଣ୍ଟିନ୍ୟୁ ଚାଲିଥାଏ। କାହିଁକିରି ହେତ୍କି ବେଲେ ପଟି ଯାତ୍ରା ଚାଲେ ସେ ଭିତରେ। ତ ଆମକୁ ନେଇଯାନ୍ ତିନି ଜଣକେ। ଆମକୁ ଦଉଥିଲେ ଦାଦାକେ 100 ଟଙ୍କା, ମତେ 100 ଟଙ୍କା, ଆମ ରମେଶକେ ଦେଲେ 50 ଟଙ୍କା। ଆମେ ତିନି ଭାଇ ଭଉଣୀ ସେ 250 ଟଙ୍କା ଗୁଟେ ନ ରଖିକିରି ସେଥିରେ ଜଣକରଟା ଖାଇମୁ, ଜଣକରଟା ଗାଡ଼ି ବସମୁ, ଏନ୍ତା ଟାଇପ୍ର। ତାପରେ ଗାଁରେ କହିବେ ଯେ ସେ ଭଲ୍ ନେଇନ ଆଉ ସେ ଖରାପ ହେଇଗଲାନ ଆଉ ଆମର୍ ଗାଁରେ କିଛି ଟିକେ କଥା ନାଇଁ ହେବ, କେହି ତାକର୍ ଘର ଦୁଆରକେ ଜାନା ଆନା ନାଇଁ କରବେ, ଏନ୍ତା କରି ମା ବାପା ବି ତାପରେ କହିଲେ, ଗୁଡ଼ାଏ କଥା ମତେ କହିଲେ। ତାପରେ ତୁଇ ନେଇ ଯା ବୋଲିକିରି। କିନ୍ତୁ ମୋର୍ ମା ମୋର୍ ବାପାର ମନ୍ ଭିତରେ ଗୋଟେ ସାହସ ଥାଏ। ମୋର୍ ମା ବାପା କହିଲେ, ତୁଇ ଯେନ୍ ଦିନ ଭୁଲ କରବୁ ସେଦିନ ଡରବୁ, ଇଟା ଏନ୍ତା କିଛି ଖରାପ କାମ ନୁହେଁ, ସେ ତୁଇ କର, ଯାହା ବି ଯାଉଛୁ ଯା, କିଛି ଗୋଟେ ଜାନୁଥିବୁ ତେବେ ତ ଡାକୁଛନ୍ ବୋଲିକିରି। ତାପରେ ମୋର୍ ବାପା ବି ଗୋଟେ କଳାକାର, ଆମେ ତ ଆମର ତ ବ୍ଲଡ଼ରେ ଏକା କଳା, ଆମର ଆଗରୁ ବଜା ଗଜା ଅଛି ନ। ତ ମୁଇଁ ତ ନେଇ ଦେଖି, କିନ୍ତୁ ମୋର୍ ବାପା ତବଲା ବଜାବାର, ହାରମୋନିୟମ ବଜାବାର ମୁଇଁ ଦେଖିଥିଲି। ତାପରେ ମତେ ସେ ତାର୍ ବିଶେଷ କାହାଣୀ ମାନେ ବି ଶୁନିକିରି ଗୋଟେ ମୋର୍ ମନ ଭିତରେ ଗୋଟେ ଉତ୍ସାହ ହୁଏ ହେନ୍ତା। ତାପରେ ହେନ୍ତା ପରେ 93ରେ ମୋର୍ ହେଲା ଇଏ କ୍ୟାସେଟ୍ ଆମର ଠରା ନରା। ଠରା ନରା। ତାର ଡାଇରେକ୍ଟର ଥିଲେ ପ୍ରଡ୍ୟୁସର ଆମର ଗଣେଶ ଛତ୍ରପାଲ ଆଉ ରାଜେଶ ଦାଦା ବୋଲିକିରି ଗୋଟେ ଥିଲେ, ସେମାନେ କଲେ। ଆଉ ମୁଁ ଗାଇଥିଲି ଆମର ଦାଦା ଦିଲୀପ ଦାଦା ସାଙ୍ଗେ। ତ ସେ କ୍ୟାସେଟ୍ଟା ବହୁତ ପପୁଲାର ହେଲା।
ପହଲା ଭାଇରାଲ ହେଇଥିଲା ନାଇଁ କେଁ?
ହଁ, ନାଇଁ, ପହଲା କ୍ୟାସେଟ୍ଟା ହଉଛି ଆମର ଝୁମକାଲିଆ।
ଝୁମକାଲିଆ।
ଝୁମକାଲିଆରେ ଗୋଟେ ଡୁଏଟ୍ ଥିଲା ଆଉ ଗୋଟେ ସୋଲୋ ଥିଲା। ଆଉ ଡୁଏଟ୍ ଗାଇଥିଲି ମୁଇଁ ଆମର ଶତ୍ରୁଘ୍ନ ଦାଦା ସାଙ୍ଗେ। ଆଉ ସୋଲୋ ଗୋଟେ ଗାଇଥିଲି। ଆଉ ତାରପରେ 2 ନମ୍ବର କ୍ୟାସେଟ୍ଟା ହଉଛି ମୋର ଠରା ନରା।
ତ ନାନୀ, ଆମର ଦର୍ଶକ ମାନେ ଟିକେ ବଡ଼ା ହରବରିଆଟା କେନ୍ସି ଗୋଟେ କଳାକାର ଦେଖି ପାଇଲେ, ମାନେ ଆଗରୁ ଯେନ୍ତା ଥିଲା, ମାନେ କୁକୁରା କେତେ ଭକ୍ତି ଥିଲା, ଆଉ କିଛି ଚାହେଁ ନା, ଆଉ କିଛି ଚାହେଁ ନା, ଗୌର ଗୋବିନ୍ଦ ବିନା ଆଉ କିଛି ଚାହେଁ ନା, ଏଇ ଜିନିଷ ମାନେ ଯେନ୍ ଥିଲା।
ଇଭେନ୍ ଆପଣ ବଙ୍ଗାଳୀ ବି ଦେଖିବେ।
ମାନେ
ଆକ୍ଚୁଆଲି ମୁଇଁ ଭାବସି ବଙ୍ଗାଳୀ ବଙ୍ଗଳାରୁ ସବୁ ଜିନିଷ ହେଇଛି। କେତେ ବଢିଆ ନାচে রে গৌরাঙ্গ আমার সংকীর্তনর মাঝে, কেশরী চম্পে কমলা গৌর অঙ্গে সাজে, হরি বলে আমার গৌর নাচে, কৃষ্ণ বলে আমার গৌর নাচে, হরি বলে আমার গৌর নাচে। ଇ ଟାଇପ୍ର ଆଗୁ ଆମେ ସମ୍ବଲପୁରିଆ ମାନେ ସବୁ ଫଲୋ କରୁଥିଲା। ସେଟା ବହୁତ ସୁନ୍ଦର ଲାଗେ। ଉଦଣ୍ଡ କୀର୍ତ୍ତନ ବି ବହୁତ ବଢ଼ିଆ ଲାଗେ। ଆମର ବୈଠକି ହେଲା, ରଙ୍ଗୀନ ହେଲା, ବଢ଼ିଆ ଲାଗେ। ସେଟା ଧୀରେ ଧୀରେ ସେଟା ଅପଭ୍ରଂଶ ହେଇକିରି ଏବେ ସେ ମଡର୍ଣ୍ଣ କୀର୍ତ୍ତନ ନାଁରେ ଏତେ ଖରାପ କରୁଛନ୍। ଗୋଟେ ସମ୍ବଲପୁରିଆ ସେ କହିବା ଲାଗି ମତେ ବହୁତ ଖରାପ ଲାଗୁଛେ। ଏନ୍ତା ସବୁ ନାଇଁ କରବା କଥା। ଆମର ଯେନ୍ ପୁରୁଣା ସଂସ୍କୃତି ଅଛି, ଆମର ଯେନ୍ ପ୍ରେମ ଭାବ ଅଛି, ଭଗବାନଙ୍କ ପ୍ରତି ଯେନ୍ ସମର୍ପଣ ଅଛି, ସେଟା ଆମେ କରିବା କଥା।
କେଡ଼େଟେ ମହାନ ଭାଷା ଦେଖୁନ୍ ଆଜ୍ଞା, ଯେନ୍ ଭାଷା କି ଆମେ କହିଲେ
ବୋଲି ଜାନି ପାରୁଛନ୍ ଯେ କୁମୁଳା ତାଣ୍ଡି କିଏ। କେତେ ଦିନେ 96ରେ ସେ କେତେ ଫେମସ୍ ହେଇଥିଲେ ସେ।
ବଢ଼ିଆ ଗୀତ।
93 ଏଟା।
93, 93, 96 ଚାଲିଥିଲା ତାଙ୍କର।
93, 97ରେ ମ୍ୟାରେଜ୍ ହେଲା ଦାଦା।
ବୋଲେ କେତେ ସୁନ୍ଦର ଭଏସ୍ ତାଙ୍କର, ମାନେ ସରସ୍ୱତୀଙ୍କର ଦିଆ ହୁଆ ଭଏସ୍ ତାଙ୍କର। ବୋଲେ ବହୁତ କମ୍ ଲୋକ ଏଟା ବୁଝିପାରିବେ ଯେ କମଲା ତାଣ୍ଡି କିଏ, ତାଙ୍କର କେତେ ପ୍ରତିଭା ଅଛି।
ଦେଖନ୍ତୁ ଆଜ୍ଞା, ମାନେ ଇନୁ ଇହାଦେ ଇହା ବର୍ତ୍ତମାନ କଥା ଯଦି କହମା ବୋଇଲେ ସମ୍ବଲପୁରୀ ଇଣ୍ଡଷ୍ଟ୍ରି କେ ବା ଆମର ଫୋକ୍ ଇଣ୍ଡଷ୍ଟ୍ରି କେ ପୁରାପୁରି ଗୋଟେ କାଣା ବୋଲସନ୍ କି ଭାଇରସ୍ ପଶଲା ମେତାର ପଶି ଯାଇଛି। ବହୁତ ଗୁଡ଼େ ଜିନିଷ ଚେଞ୍ଜ ଚାଞ୍ଜ ହଉଛେ, ଯେନ୍ଟା କି ମାନେ ଆମକେ ପସନ୍ଦ ନାଇଁ ଲାଗବାର୍। ସେ ଜିନିଷଟାକେ ବି ଆମକେ ଟିକେ ବଦଲାବାର ଦରକାର ଅଛେ। ତାପରେ କୀର୍ତ୍ତନ ଜଗତରେ କହମା ଯଦି, କୀର୍ତ୍ତନରେ ଯେନ୍ ପ୍ରକାରେ ମାନେ ଆଜକାଲି
ଆଜିକାଲି ତ ଏତେ
ହଁ।
ଯେନ୍ କୀର୍ତ୍ତନଟା ହଉଛେ, କାଣା ନବଧା ଭକ୍ତି, କାଣା ସେ 16 ବିଧାନ କୀର୍ତ୍ତନ ଅଛେ, ସେଟାକେ ସବୁ ପୁଡ଼େଇ ଖାଇଦେଲେନ।
ଖରାପ ଅଛି କି
କେନ୍ତା କରିକି ସେ ମଣ୍ଡଳୀ ଭିତରକେ ପଶସନ୍, ସେ ତାର ବି ଇଏ ନେନ, ଲାଗିନ୍ ଡାନ୍ସ କରୁଛନ୍ କୀର୍ତ୍ତନ ଥି।
ହଁ ହଁ।
ହେଁ, ମାନେ ଇ ଜିନିଷକେ ଟିକେ ସଂସ୍କାରିତ କରବାର୍ ଲାଗି ସମସ୍ତଙ୍କର ଗୋଟେ ଗୋଟେ ଭୂମିକା ରହିବାର ଦରକାର
ବହୁତ ଖରାପ ବେଶୀ ହେଇଗଲାନ।
ହୁଁ।
ହେ, ନାଇଁ କେଁ?
ଲୋକଙ୍କ ରୁଚି ବଦଳି ଗଲାନ ସୁଶାନ୍ତ ବାବୁ।
ହଁ,
ଦେଖୁନ୍, ମାନେ କୀର୍ତ୍ତନ ବୋଲେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଭଗବାନଙ୍କ ନାଁ ନେବା ଜଣେ ଆଉ ଗୋଟେ ବଢ଼ିଆ ଲାଗ୍ବା ଆଧ୍ୟାତ୍ମିକ ପରିବେଶରେ।
ଭଲ ଲାଗବ ସଂସ୍କୃତି।
କିନ୍ତୁ ଏବେ ଯେନ୍ କୀର୍ତ୍ତନ ହଉଛେ, ସେଠି ତ ପୁରା ଏତେ ଭେସଡ଼ିଆ ହଉଛେ, ଆମର ଭାଷାରେ ଭେସଡ଼ିଆ କହେମା ଆମେ ସମ୍ବଲପୁରୀ ଭାଷାରେ।
ପୁରା ଭେସଡ଼ିଆ। ନାଇଁ, କୀର୍ତ୍ତନ କେ ଉପହାସ କରାହଉଛି ଆଜ୍ଞା।
ସେ ଉପହାସ କରାହଉଛେ।
ହଁ,
ତାପରେ ଯେତେ ଖରାପ ଷ୍ଟାଇଲରେ ନାଚୁଛନ୍ ସେମାନେ, ନା ସେଟା ଫିଲ୍ମ ଯାଉଛେ, ନା ସେଟା କୀର୍ତ୍ତନ ହଉଛେ, ନା
ଦେଖନ୍ତୁ ଏଟା।
ସେ ମା ବୁଆ ଦେଖି ପାରୁଛନ୍ କି ଆଉ କାଣା।
ଭକ୍ତିର ତ ମୁଇଁ ତ କହେମି ମୋର
ହଁ।
ନାଇଁ ନା,
ପର୍ସନାଲ କମ୍ପ୍ଲିମେଣ୍ଟ ହେ, ଭକ୍ତିର ସେଠି ଭ ନେନ।
ନାଇଁ,
ଆର୍ ଏତେ ଖରାପ ଡ୍ୟାନ୍ସ କରୁଛନ୍ ସେମାନେ, ଇଭେନ୍ ଝିଅ ପିଲାମାନେ ବି ଏତେ ଖରାପ ଡ୍ୟାନ୍ସ କରୁଛନ୍, ସେଟା ତ କହି ନାଇଁ ପାରେ। ଏବେ ତ ଗୋଟେ ନିକଟ ଅତୀତରେ ଗୋଟେ ମାଡ଼ ବି ହଉଥିଲେ ଗୋଟେ ପାର୍ଟି, ଦୁଇଟା ପାର୍ଟି, କିନ୍ତୁ ମୁଇଁ ସେ ନାଁ ନାଇଁ ଜାନି।
ମାରିଦେଲେ ହୁତମାରୁ। ହଁ,
ବାକି ଆଧ୍ୟାତ୍ମିକ ପରିବେଶରେ ଭଗବାନଙ୍କ ନାଁ ନେବ ତୁମେ, କେତେ ସୁନ୍ଦର ନାଁ ନେବ, ମୃଦୁଙ୍ଗଟେ ପାଇଲା।
ପ୍ରେମ କୀର୍ତ୍ତନ ପରେ ଆଜ୍ଞା, ପ୍ରେମର ନାହିଁ ନା।
ପ୍ରେମ କୀର୍ତ୍ତନ ଆଜ୍ଞା। ନାହିଁ ନାନ ବୋଲେ ପ୍ରେମରେ ଭଗବାନଙ୍କର ସମର୍ପଣ କରିବା କଥା।
ହେଟାକେ ହଁ ବୋଲବେ, କିନ୍ତୁ ଏବେ ଆମର ଡାଲଖାଇ ରସର କେନେ ନାଚି ଯାଉଁ ବୋଇଲେ ସେଟାକେ ନାଇଁ ବୋଲବେ।
ଏ ତ ଏତେ ଭେସଡ଼ିଆ ହଉଛେ, କିଛି ମାନେ ଖରାପ ଲାଗୁଛେ ସେ କୀର୍ତ୍ତନ।
ହଁ ହଁ।
ହେଁ, ଏଇ ଜିନିଷକେ ହଁ ବୋଲୁଛନ୍, କୀର୍ତ୍ତନ ଯାବତୀୟ କରୁଛନ୍।
ଆଚ୍ଛା, ସେ ଡାଲଖାଇଟା କୀର୍ତ୍ତନ ଇହାଦେ କରୁଛନ୍?
ହଁ, ସେଟା ଭଲ ଲାଗୁଛି ତାହାକୁ,
ସେ ଡାଲଖାଇଟା ଇହାଦେ କୀର୍ତ୍ତନ କରୁଛନ୍
କିନ୍ତୁ ଗୋଟେ ଟ୍ରୁପ୍ ସାଙ୍ଗରେ ଯାଉଁ ବୋଇଲେ ନାଇଁ କରବା।
ପିଓର ଡାଲଖାଇ ହେଲେ କରତେ, ପିଓର ଡାଲଖାଇ ହେଲେ କରତେ କୀର୍ତ୍ତନ ହେଟା ବି ମାନେ ସେ ଏତେ ଭେସଡ଼ିଆ କରି ସେ ଏବେ ତ ଦେଖାଯାଉଥିଲେ, ସେ ତେରି ଝଲକ ସର୍ପିରେ ନାଚୁଥିଲେ ସେନା।
ଆର୍ ନାଇଁ ନା। ହଁ,
ହେଟା କେତେ ମାନେ ଗୋଟେ କୀର୍ତ୍ତନରେ ତେରି ଝଲକ ସର୍ପି ସୁରେ ଗାଉଛନ୍ ଆଉ ସେ ନାଚୁଛନ୍ ବି ଏତେ ବହୁତ ଖରାପ
ହଁ।
ନହେଲେ ଆଗରୁ ଯେନ୍ ପ୍ରକାର କୀର୍ତ୍ତନ ଗୀତ ମାନେ ଥିଲା,
ବିକୃତ ହେଇକିରି।
ହୁଁ।
ହଁ ହଁ,
ଏବେ ନାଇଁ ନ ସେଟା, ଆଉ ନାଇଁ ନ, ଆଉ ନାଇଁ ନ। ବାକି ଆମର ଯେନ୍ ଶୁଣବାର୍ ଲୋକମାନେ ବି ସେଟା କିଏ କହବାର୍ ବି ନାଇଁ,
କିଏ କାଇଁ କହବାର୍।
କୀର୍ତ୍ତନ ଆମର ନିମାଇ ସନ୍ନ୍ୟାସ, ରାଧା ସନ୍ନ୍ୟାସ, ଇ ଜିନିଷ ମାନେ ଆର୍ ନାଇଁ।
ସେଟା ହେଇଯାଉଛି ଅଡୁଆ କଥା। ହୁଁ ହୁଁ
ହେଁ, ଗୌରାଙ୍ଗ ଜନ୍ମ ସବୁ କିଛି କେ ପୁରା ପାସରି ଦେଇଛନ୍, ସୋର୍ ବି ନି ପାନ୍ ଏନ୍ତା।
ମାନେ ଦେଖୁନ୍, ସକାଳ ପୁଆ ପୁଆ ପାହାନ୍ତିଆରେ ଯେମାନେ ନଗର କୀର୍ତ୍ତନ କରୁଛନ୍,
ହୁଁ
ହଏ, ହଁ, ମୃଦୁ,
ଖାଲି ଗିନିଟେ ଆଉ ମୃଦୁଙ୍ଗଟେ ଆଉ ଲୋକମାନେ କୋରସରେ, ଯେନ୍ତା କୋରସରେ ସେମାନେ ସମ୍ମିଳିତ ସ୍ୱରରେ ଗାଉଛନ୍।
ହଁ,
କେତେ ସୁନ୍ଦର ପରିବେଶ, ଗୋଟେ ଚଢ଼େଇଟେ ଗାଉଥିବା, ସୂର୍ଯ୍ୟ ଉଦୟ ହଉଥିବେ, ଧେନୁ ମାନେ ଗାଈମାନେ ରଡ଼ି ରଡ଼ି ଆସୁଥିବେ, ସେ ଯେନ୍ ଆଧ୍ୟାତ୍ମିକ ପରିବେଶ ଆର୍ ନାଇଁନ।
ହୁଁ ହୁଁ
ଆପଣ ଦେଖିବେ ସେ ପେଣ୍ଡାଲରେ ସବୁ କମର୍ସିଆଲ ହେଇଗଲାନ, ଆର୍ ଏତି ଖରାପ ଡ୍ୟାନ୍ସ କରୁଛନ୍ ସେମାନେ, ମାନେ କହିବାର୍ ଲାଗି ଖରାପ ଲାଗୁଛେ।
ହୁଁ
ଏତି ପ୍ରକାର ସେମାନେ ଅଶ୍ଳୀଳ କୁହାଯାଇପାରେ ତାହାକେ,
ପୁରା।
ହୁଁ
ଏତେ ଖରାପ ହଉଛେ। ତାଙ୍କର ଆଧ୍ୟାତ୍ମିକ ଭାବ ଟିକେ ବି ସେତି ନାଇଁନ। ଖାଲି କେନ୍ତିକିରି ସେମାନେ ବଡି ଲାଙ୍ଗୁଏଜ ବି ତାଙ୍କର ସେ ପ୍ରଦର୍ଶନ କରୁଛନ୍, ଆର୍ କିଛି ପ୍ରକାର କିଛି ଭଲ୍ ହିଁ ନାଇଁ ଲାଗ୍ବାର୍, ଏତେ ଖରାପ ହେଇଗଲାନ।
ତାଙ୍କ ଡ୍ରେସ୍ ପତରନୁ ନେଇକିରି ସବୁ ଚେଞ୍ଜ।
ଯେନ୍
ହଁ।
କାହାକେ କେବେ ବି, ଯେତେ ବି ମୁଇଁ କ୍ୟାସେଟ୍ ଗାଇଛେଁ, ଗୁଡ଼ାଏ କ୍ୟାସେଟ୍ ଗାଇଛେଁ, ମୁଇଁ କେବେ ବି କୌଣସି ତାମାନେ ପ୍ରଡ୍ୟୁସର୍ କି ଡାଇରେକ୍ଟର କାହାକେ ମୁଇଁ ଆଜି ପର୍ଯ୍ୟନ୍ତ ଡିମାଣ୍ଡ ନାଇଁ କରି।
ହଁ,
ନନୀ କେତେ ଟଙ୍କା ଦେମୁ, ଦିଅ ଦାଦା ଯାହା ଦେବ।
ହୁଁ,
ଆଉ କେବେ ବି ଏନ୍ତା ଗନି ନାଇଁ ତାଙ୍କର ଆଗରେ।
ହଁ,
ମୋତେ ଯାହା ବି ଦେବେ ମୁଇଁ ଏନ୍ତା କରି ଧରିଛେଁ।
ହୁଁ,
ଆଉ ମୋର୍ ମନର ଭାବନା ମୁଁ ଅଲଗା କଳାକାରମାନଙ୍କୁ ମୁଇଁ କହି ନି ପାରେ। ସରସ୍ୱତୀ ଆମକୁ ଗୋଟେ ଜିନିଷ ଦେଇଛନ୍, ଠିକ୍ ହେ, ଆମେ ସେଟା ଓଜନ ନାଇଁ ବୁଝବାର୍, ଠିକ୍ ହେ, ଆମେ ବଢ଼ିଆ ଜିନିଷଟା ଆମକୁ ମା ଦେଇଛନ୍, ତ ମୁଇଁ ବିକ୍ରି କେବେ ନାଇଁ କରି। ବିକ୍ରି କେନ୍ତା କରାଯିବା, ମୁଇଁ ଡିମାଣ୍ଡ ନାଇଁ କରେ। ମୋତେ ଏତ୍କି ଟଙ୍କା ଦେଲେ ଯାଇକିରି ଗୀତ ଗାମି, ମୁଇଁ ଆଜି ପର୍ଯ୍ୟନ୍ତ କୌଣସି ଠାନେ ନାଇଁ କରେ।
ହଁ, ହଁ।
ମୋତେ ଯାହା ଦେଲେ ଖୁସିରେ ମୁଇଁ ତାହା ଆଣିଛି।
ମାନେ ବର୍ତ୍ତମାନର ଯେତ୍କି ବି ଆମର କଳା ପ୍ରେମୀ ଅଛନ୍ ବା କଳାକାର ମାନେ ଅଛନ୍ ବା ଯେନ୍ ମାନେ ଚାହୁଁଛନ୍ ଆମର ଇ ସମ୍ବଲପୁରୀ ଇଣ୍ଡଷ୍ଟ୍ରି କେ ପହଞ୍ଚାବା ଲାଗି, ଆମର ଇ ଫୋକ୍ କେ ପହଞ୍ଚାବା ଲାଗି, ହେଁ, କାଣା କହବା?
ହଁ। ହଁ। ନାଇଁ, କାଣା କହବାର୍ କେ ବେଲେ ଦେଖୁନ୍, କାହାର ମନୋଭାବ କେନ୍ତା ହେ, ତ କାହାକେ ତାମାନେ ଆମେ ରୋକଠୋକ କହି ନାଇଁ ପାରୁ।
ହଁ
ତାର୍ ବାହାରେ ଇ ମିଡ଼ିଆ ଦ୍ୱାରା ତ କହିବାଟା ଆହୁରି ଖରାପ ହେ। 50 ଲୋକ ଶୁନବେ, ସେଟା ଦେଖିବେ, ଆମକୁ ଡାଇରେକ୍ଟ କହୁଛେ ବୋଲିକିରି ସମସ୍ତଙ୍କର ମନକେ ନେଇଯିବେ।
ହଁ
ଏଇଟା ନୁହେଁ ସେ କହିବାରଟା।
ହଁ ହଁ।
କିନ୍ତୁ ମୁଇଁ ମୋର୍ ମନର ଭାବନା କହୁଛେଁ ଯେ ଯେନ୍ମାନେ ଆମର୍ ହିସାବର କଳାକାର ଅଛନ୍, ପୁରା ବର୍ଣ୍ଣନା କରିକିରି କହିବାର୍ ଲାଗି ତ ନାଇଁ ଚାହେଁବାର୍, କିନ୍ତୁ ସେମାନେ ସେ ଆମର୍ କଲଚର୍କେ, ଆମର୍ ସେ ସଂସ୍କୃତିକେ, ଆମର୍ ଫୋକ୍କେ ସବୁବେଲେ ଗାଇଲେ, ଟିକେ ଧ୍ୟାନ ଦେଲେ ସବୁବେଲେ ଗାଇବେ ବୋଲି ବି ତ ମୁଇଁ ନାଇଁ କହେବାର୍, ଟିକେ ଧ୍ୟାନ ଦେତେ ବେଲେ ଫେର୍ ଯେନ୍ ଜିନିଷ୍କେ ସେ ଜିନିଷ୍ ରହିଯାଏତା।
ରହିପାରତା ନି କେଁ?
ରହିପାରତା ସେଟା।
ହଁ।
ତାପରେ ଆମର୍ ଝିଅମାନେ ମେନଲି, ଆମର୍ ଝିଅମାନେ ବି ଆରେ ପଇସା ଦେଇଦେଲେ ଯେତେବେଲେ ଯେନ୍ଟା ଗାଇଲେ ସେଟା ନାଇଁ। ସେଥିରେ ଟିକେ ଫୋକ୍ ଟିକେ ମିଶ, ଟିକେ ଟିକେ ଧୀରେ ଧୀରେ କରି। ତମେ ଯଦି 10ଟା କମର୍ସିଆଲ ଗାଉଛ, ଗୋଟେ ଫୋକ୍
ହଁ।
ଯେନ୍ଥିର୍ ଲାଗି ବଞ୍ଚି ପାରବା ଫୋକ୍ଟା।
ହଁ।
କଲେ ବି ଭଲ୍ ହେତା। ଏନ୍ତା ବାର୍ତ୍ତା ଦେଇ ହେବା ଆଉ ତାମାନେ ଡାଇରେକ୍ଟ କାହାକେ କହି ନାଇଁ ହୁଏ। ମୁଇଁ ତ ଫୁଲ କୁଆରୀ, ମୁଇଁ ତ ଫୁଲ କୁଆରୀ, ଫୁଲମତି ମୋର୍ ନାଁ ଗେହ୍ଲେଇ ରେ, ଫୁଲମତି ମୋର୍ ନାଁ ଗେହ୍ଲେଇ ରେ, ଧନ ରସିଆ ଜଗିଛେ ବୋଲି ରସିଆ ରେ, ଧନ ରସିଆ ଜଗିଛେ ବୋଲି ରସିଆ ରେ। ଏଇଟା ହଉଛି ସଜନୀ।
ସଜନୀ ଗୀତ ନି କେଁ? ଯାହା ବି ହଉ, ବଢ଼ିଆ ମିଠା, ବଢ଼ିଆ ସୁନ୍ଦର ଲାଗୁଛି। ତ ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଫେର୍ ଥରେ କହିବେ, ନିଶ୍ଚିତ ଭାବେ କମେଣ୍ଟ କରିକି ବତାବେ। ଯଦି ଭଲ ଲାଗିଛି ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବେଇକି ରଖିଥିବେ, ଯେତେବେଲେ ବି ଆମେ ଏ ପ୍ରକାର କଳାକାରମାନକେ ଦେଖାମୁ ଆପଣମାନଙ୍କ ପାସ୍କେ ନୋଟିଫିକେସନ୍ଟା ପହଞ୍ଚିଯିବା। କିନ୍ତୁ ଗଲା ଗଲା ବେଲକେ ଆର୍ ପଦେ ଶୁନେଇକରି ଯିମା, ଟିକେ ନଚେଇ କରି ଯିମା। କାଣା ସିନା ନାଇଁ ପ୍ରୋଗ୍ରାମକେ ଶେଷ କଲା କଲା ବେଲକେ ଟିକେ ଦର୍ଶକମାନକେ ଟିକେ ହସାସୁ ଆର୍ ଯାଏସୁ, ଟିକେ ନଚାସୁ ଆର୍ ଯାଏସୁ। ହେଁ, ତ ନିଜର ପସନ୍ଦର ଗୋଟେ ଗୀତଟେ ଦେମା, ତାରପରେ ଆଜିର କାର୍ଯ୍ୟକ୍ରମକେ ଆମେ ଶେଷ କରିବା।
ନୂଆପଡ଼ା ବାବଦ ନେଇକିରି ଗୋଟେ ଫୋକ୍ ଗାଇ ଦଉଛେଁ।
ହଁ।
ହଇକି ରସ ନାଗରରେ ନୂଆପଡ଼ା ଲାଲ ମାଟି ଯେ, ହଇକି ରସ ନାଗରରେ ନୂଆପଡ଼ା ଲାଲ ମାଟି ଯେ, ଲାଲ ଲାଲ ଫୁଲ ଫୁଟେଇ ଦେତି, ଲାଲ ଲାଲ ଫୁଲ ହୋ ଫୁଟେଇ ଦେତି, ଲାଲ ଲାଲ ଫୁଲ ହୋ ଫୁଟେଇ ଦେତି, ହଇକି ରସ ନାଗରରେ ନୂଆପଡ଼ାର ଚାରି କୁତି ଯେ, ହଇକି ରସ ନାଗରରେ ନୂଆପଡ଼ାର ଚାରି କୁତି ଯେ।
ବଡ଼ା ସୁନ୍ଦର ଲାଗୁଛି। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ ନୂଆ ନୂଆ ଏନ୍ତା ସୁନ୍ଦର ସୁନ୍ଦର କଳାକାରମାନଙ୍କ ସାଙ୍ଗେ। ସେତ୍କି ବେଲ ତକ୍ ଆମକେ ବିଦାୟ ଦେବେ, ରହୁଛୁ। ଜୁହାର, ଜୟ ମା ସମଲେଇ।